ନମସ୍କାର, ମୁଇଁ ଆପଣମାନଙ୍କ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକେ। ତ ଆପଣମାନେ ବହୁତଟେ ଲୋକ କହିଥିଲେ ଯେ ସୌର ଜଳନିଧି ଯୋଜନାରେ ସୋଲାର ଯେନ୍ ପମ୍ପଟା ଅଛି ସେଟା ଷ୍ଟାର୍ଟ ହେଲାନ ବୋଲି। ହଁ ଆଜ୍ଞା, ସେଟା ଷ୍ଟାର୍ଟ ହେଲାନ। ଆଉ ଆପଣମାନଙ୍କୁ ଜାଣି ରଖବାର୍କେ ହେବା ଯେ ଆପଣ ଯଦି ସୌର ଜଳନିଧି ପ୍ରୋଗ୍ରାମରେ ନିଜକେ ସାମିଲ କରବାର୍କେ ଚାହୁଁଛନ୍, ତ ଆପଣଙ୍କର ପାଖେ ଅଧା ଏକରନୁ ଅଧିକା ଜମି ଥିବାର କଥା। ମିନିମମ୍ ଯେନ୍ଟାକି କମ୍ ଜମି ହଉଛେ ଅଧା ଏକର। ଯେନ୍ଟାକି ଆପଣଙ୍କର ପାଖେ ଯଦି ଅଧା ଏକର ଜମିନ ଅଛେ ଆଉ ସେ ଅଧା ଏକର ଜମିନ ପାଖେ ଆପଣଙ୍କର ଯଦି କିଛି ଚୁଆଁ ଅଛେ କିମ୍ବା ଚହଲା ଅଛେ, ତ ଆପଣମାନେ ସେଥିରେ ନିଜକେ ସାମିଲ କରିପାରିବେ, ଯେନ୍ଟାକି ଆପଣମାନେ ଅନଲାଇନ୍ କରିପାରିବେ ସୌର ଜଳନିଧି ପ୍ରୋଗ୍ରାମରେ। ଯେନ୍ଟାକି କେନ୍ତି କରି ଅନଲାଇନ୍ କରିବେ ସେଟା ମୁଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ର ଲିଙ୍କରେ ଦେଇଦେଇଛେ, ସେନୁ ଆପଣମାନେ ଯାଇକରି ଦେଖିପାରିବେ। ତ ଚାଲୁନ୍ ଦେଖମା ଆଉ ଜାନମା ଯେ ସୌର ଜଳନିଧି ପ୍ରୋଗ୍ରାମରେ କାଣା କାଣା ମିଲ୍ସି। ତ ଫାର୍ଷ୍ଟ କଥା ଦେଖୁନ୍, ସୌର ଜଳନିଧି ପ୍ରୋଗ୍ରାମରେ ଆପଣଙ୍କୁ ଗୋଟେ ସୋଲାର ପମ୍ପ ମିଲ୍ସି, ଯେନ୍ଥିରେ କି ଆପଣ ବିନା ଡିଜେଲ ବିନା ପେଟ୍ରୋଲରେ ଆପଣ ସେ ପମ୍ପକେ ଚାଲୁ କରିପାରିବେ ଆଉ ଆପଣଙ୍କର ଚାଷଟା କରିପାରିବେ। ତ ଆପଣଙ୍କର ପାଖେ ଚହଲା ଆଉ ଚୁଆଁ ଥିବା ବେହଦ ଜରୁରୀ ହେ। ଯଦି ଆପଣଙ୍କର ପାଖେ ଚୁଆଁ ଅଛି, ତ ଆପଣଙ୍କୁ ଅନ୍ୟ କେନ୍ସି ପମ୍ପର ଦରକାର ନାଇନ। ଯଦି ଆପଣ ସୌର ଜଳନିଧି ପ୍ରୋଗ୍ରାମରେ ଆପଣ ଯଦି ସୋଲାର ପମ୍ପ ଆନୁଛନ୍, ଯେନ୍ଟାକି ସୋଲାର ଟ୍ୟୁବୱେଲ୍ କହିବାଟା ଭୁଲ ଆଏ, ସୋଲାର ପମ୍ପଟା ହିଁ ସହି ହେ। ତାରପରେ ଆପଣ ଏଥିର ଲାଗି 6000 ଟଙ୍କା ପେମେଣ୍ଟ କରବାକେ ପଡ଼ବା, ଯେନ୍ଟାକି ଆମର୍ ସୌର ଜଳନିଧି ପ୍ରୋଗ୍ରାମ ଲାଗି, ଯେନ୍ଟାକି ଆପଣଙ୍କର ବ୍ଲକ ଅଫିସ, ବ୍ଲକ ଫାର୍ମର ଅଫିସ, ଯେନ୍ଟାକି ଆପଣ ସେନୁ ଆପଣଙ୍କୁ ଡିପୋଜିଟ୍ ଦେବାର୍କେ ପଡ଼ବା। ସେମାନେ ଭେରିଫିକେସନ୍ ଆସିଲା ପରେ ଆପଣଙ୍କୁ ଡିପୋଜିଟ୍ ଦେବାର୍କେ ପଡ଼ବା ଯେ ଆପଣ ସେଥିର ଲାଗି ଏଲିଜିବୁଲ୍ ଅନ୍ କି ନାଇଁ। ତ ଚାଲୁନ୍ ସାଇଟ୍ ଆଡ଼େ ଟିକେ ଦେଖିଦେମା ଆଉ ଜାନ୍ମା ସୌର ଜଳନିଧି ପ୍ରୋଗ୍ରାମ ବାବଦରେ।
ତ ଆମେ ପଲେଇ ଆସିଛୁଁ ସୌର ଜଳନିଧି ପ୍ରୋଗ୍ରାମର ଯେନ୍ ଅଫିସିଆଲ ୱେବସାଇଟ୍ ଅଛି odishasolarpump.nic.in, ଯେନ୍ଟାକି ଆପଣମାନେ ଇନୁ ଅନଲାଇନ୍ ବି କରିପାରିବେ। ତ ଆପଣଙ୍କର ପାଖେ ଡିଗୱେଲ୍ ବା ଫାର୍ମ ପଣ୍ଡ ଥିବାର କଥା। ଯଦି ଆପଣଙ୍କର ପାଖେ ମୁଡ଼ା କିମ୍ବା ଆପଣଙ୍କର ପାଖେ ଚହଲା କିମ୍ବା ଆପଣଙ୍କର ପାଖେ ଚୁଆଁ ଅଛି, ତ ଆପଣ ଏଇଟା ଆପ୍ଲାଏ କରିପାରିବେ। ତାର ସାଙ୍ଗେ ଆପଣଙ୍କର ପାଖେ ଦେଖୁନ୍ 0.5 ଏକର, ମାନେ ଅଧା ଏକର ଆପଣଙ୍କର ପାଖେ ଜମି ଥିବାର କଥା। ଏତେ ଯଦି ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ପ୍ରୋସିଡ୍, ଯଦି ଆପଣ ପ୍ରୋସିଡ୍ ଅପସନ୍ କ୍ଲିକ୍ କରୁଛନ୍, ତ ଆପଣଙ୍କୁ ଫାର୍ମର ID ମାଗବା, ଯେନ୍ଟାକି ଫାର୍ମର ID ଆପଣଙ୍କର ସୋସାଇଟି କିମ୍ବା ଆପଣଙ୍କର ଯେନ୍ ଫାର୍ମ ଅଫିସ୍ ଅଛେ, ସେନ ଆପଣମାନେ ଫାର୍ମର ID ବନେଇ ପାରିବେ। ତ ଫାର୍ମର ID ଯାହାଟା ବି ଗୋଟେ ଦେଇଦେବେ, ଦେଇଦଉଁ ଆଉ ଦେଖମା। ତ ଫାର୍ମର ID ଦେଲା ପରେ ଦେଖୁନ୍ ନା, ଇନୁ ନାଁ ମାନେ ଶୋ ନି କରବା। ଏଇଟା ଯେହେତୁ ମୁଇଁ ଗୋଟେ ସେନ୍ତା ଦେଖେଇଛେଁ, ଯେହେତୁ ଏଥିର ଏନେ ଦେଖାବା। ଯେନ୍ଟାକି ଦେଖୁନ୍ ଇନୁ ନା, ଫାର୍ମର ID ନମ୍ବର ଦେଖାବା, ନାଁ ଦେଖାବା, ଫାଦର ନେମ୍, କ୍ୟାଟେଗୋରୀ ଦେବା, OBC on କି ଜେନେରାଲ କି SC ST ସବୁ ଦେଖାବା। ତାରପରେ ଆପଣ ଇନୁ ଯେତେବେଳେ ପଲେଇ ଯିବେ, ଡିଷ୍ଟ୍ରିକ୍ଟ ଦେଖାବା ଯେ ଆପଣଙ୍କର ଜିଲ୍ଲା କେନ୍ଟା ଏ, ତାରପରେ ଆପଣଙ୍କର ବ୍ଲକ କେନ୍ଟା ଏ, ଗ୍ରାମ ପଞ୍ଚାୟତ କେନ୍ଟା ଏ, ଭିଲେଜ କେନ୍ଟା ଏ, ଆଉ ଆପଣଙ୍କର ମୋବାଇଲ ନମ୍ବର ବି ଇନୁ ଦେବାର୍କେ କହେବା। ତାରପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍କେ ଦେଖୁନ୍, ମୁଁ ସିଲେକ୍ଟ କରିଦେଉଛେ, ଯେନ୍ଟାକି ଅନୁଗୁଳ ଆଠମଲ୍ଲିକ। ତାରପରେ ଇନୁ ମୁଁ ନମ୍ବରଟେ ଦେଇଦେଉଛେ, ଦେଖୁନ୍। ନେକ୍ସଟ ଅପସନ୍ରେ କ୍ଲିକ୍ କର୍ମା। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ କରିପାରିବେ। ଯେନ୍ଟାକି ଦେଖୁନ୍, ମୋର୍ ପାଖେ ଇହାଦେ ଫାର୍ମର ID ନାଇନ, କାରଣ ମୁଇଁ ଘରେ ନାଇନ, ସେଥିର ଲାଗି। ତ ଆପଣମାନେ ଏମିତି କରି ଆପ୍ଲାଏ କରିପାରିବେ ସୌର ଜଳନିଧି ପ୍ରୋଗ୍ରାମ, ଯଦି ଆପଣଙ୍କର ବ୍ଲକ୍କେ ଏଲାଉ ହେଇଛେ। ଯଦି ଆପଣଙ୍କର ବ୍ଲକ୍ରେ ସେ ଜିନିଷଟା ନାଇନ, ତ ଆପଣଙ୍କର ଟାର୍ଗେଟ୍ ଫୁଲଫିଲ୍ ବୋଲି ବତାବା, ଯେନ୍ଟାକି ଆପଣମାନେ ନେକ୍ସଟ ଇୟର୍ କିମ୍ବା ଫେର୍ ଯେବେ ଆପଣଙ୍କର ବ୍ଲକ୍ ଲାଗି ଅନଲାଇନ୍ଟା ଷ୍ଟାର୍ଟ ହେବା, ଆପଣ ଅନଲାଇନ୍ କରିପାରିବେ। ତ ରହୁଛେ, ଫିର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦଉନ୍।